ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC Forest Guard, Forester, Excise Constable exam 2026 ପାଇଁ ମ୍ୟାଥମେଟିକ୍ସର 20 କୋଶ୍ଚିନ୍ ଡିସ୍କସନ୍ କରିବା, ମୋକ୍ ଟେଷ୍ଟ 1। ସବୁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, which of the following numbers is not a factor of the HCF 20 and 100? ତ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 20 ଏବଂ 100ର HCFର ଗୁଣନକ ନୁହେଁ? ତ ପ୍ରଥମେ ଆମେ ଦେଖିବା 20 ଆଣ୍ଡ 100ର HCF କେତେ ହେବ। 20 ଆଣ୍ଡ 100ର HCF ପ୍ରଥମେ ଆମେ ଦେଖିବା। ତ 20ର ଫ୍ୟାକ୍ଟର୍ସ ହେଲା 1, 2, 4, 5, 10, 20। ଏବେ ଆମେ 100ର ଫ୍ୟାକ୍ଟର୍ସ ଦେଖିବା। ତ 100ର ଫ୍ୟାକ୍ଟର୍ସ ଗୁଡ଼ିକ ହେଲା 1, 2, 4, 5, 10, 20, 25 and 50। ତ ଏବେ ଆମେ କମନ୍ ଫ୍ୟାକ୍ଟର୍ସ ଦେଖିବା 20 ଆଣ୍ଡ 100ର। ତ କମନ୍ ଫ୍ୟାକ୍ଟର୍ସ ହେଲା 1, 2, 4, 5, 10 and 20। ତ HCF କେତେ ହେବ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେବ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେବ 20। HCF ହେଲା 20। ଏବେ ଆମେ 20ର ଫ୍ୟାକ୍ଟର୍ସ ଦେଖିବା। ତ 20ର ଫ୍ୟାକ୍ଟର୍ସ ହେଲା 1, 2, 4, 5, 10 and 20। ତ ଅପସନ୍ ମଧ୍ୟରୁ 20, 10 ଆଣ୍ଡ 5 ରହିଛି, କିନ୍ତୁ 25 ନାହିଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, 25। Next question ହେଲା, what percentage of 8 kilograms is 600 grams? 8 କିଲୋଗ୍ରାମର କେତେ ପ୍ରତିଶତ 600 ଗ୍ରାମ? ତ ପ୍ରଥମେ ଆମେ କେଜିକୁ ଗ୍ରାମରେ ପରିବର୍ତ୍ତନ କରିବା। ତ 1 kg is equal to କେତେ ହୋଇଥାଏ ନା 1 kg is equal to 1000 gram ହୋଇଥାଏ। ତ 8 kg is equal to 8000 ଗ୍ରାମ ହେବ। ଏବେ ଆମେ ପରସେଣ୍ଟେଜ ଦେଖିବା। ତ 600 ବାଇ 8000 ଇଣ୍ଟୁ 100 ହେବ। ତ 7.5% ହେଇଯିବ correct answer, option A. Next question ଦେଖିବା। The ratio of Bikram's present age to his brother's age is 6:5. If the sum of their ages is 77, what is the Bikram's present age? ତ ବିକ୍ରମଙ୍କ ବର୍ତ୍ତମାନ ବୟସ ଏବଂ ତାଙ୍କ ଭାଇଙ୍କ ବୟସର ଅନୁପାତ ଦେଇଛି 6:5। ଯଦି ସେମାନଙ୍କ ବୟସର ଯୋଗଫଳ ଦେଇଛି 77 ହୁଏ, ତେବେ ବିକ୍ରମଙ୍କ ବର୍ତ୍ତମାନ ବୟସ କେତେ ବୋଲି ପଚାରିଛି। ତ ବିକ୍ରମ is two Bikram's ଭାଇ 6:5 ଦେଇଛି। ତ ଆମେ ବିକ୍ରମର ବର୍ତ୍ତମାନ ଏଜ୍କୁ 6x ନେବା ଏବଂ ତାଙ୍କ ଭାଇର ବୟସକୁ 5x ନେବା। ତ ଏହାର ଯୋଗଫଳ ଦେଇଛି 77। ତ x is equal to କେତେ ହେବ? X is equal to ହେବ 77 ବାଇ 11। ତ x is equal to 7 ହେବ। ଏବେ ଆମକୁ ବିକ୍ରମର ବର୍ତ୍ତମାନ ବୟସ ଆମେ ଏବେ ଦେଖିବା। ତ ବିକ୍ରମର ବର୍ତ୍ତମାନ ବୟସ ହେବ 6 ଇଣ୍ଟୁ 7।
ତ 42 ହେବ correct answer, option A. Next question ଦେଖିବା। Simplify 2 by 3 plus 1 by 5, 2 by 3 plus 1 by 5। ତ 15, 13 by 15 ହେଇଯିବ correct answer, option B. Next question ଦେଖିବା। What is the 30% of 90? 90ର 30% କେତେ ହେବ? ତ 30 by 100 into 90। ତ 27 ହେଇଯିବ correct answer, option B. Next ହେଲା simplify 25 minus 5 into 2 plus 4। ତ 25 minus 5 into 2 plus 4 କରିବା ପ୍ରଥମେ ଆମେ। ତ 2 plus 4 କଲେ 6 ହେବ। ଏବେ ଆମେ 25 minus 6 ପଞ୍ଚା 30 ହେବ। ତ ମାଇନସ୍ 5 ହେଇଯିବ correct answer, option A. Next question ଦେଖିବା। How many kilometers will a car travel if it goes at a speed of 70 km per hour for 2 hour? ଯଦି ଗୋଟିଏ ଗାଡ଼ି 70 କିଲୋମିଟର ଘଣ୍ଟା ବେଗରେ 2 ଘଣ୍ଟା ପାଇଁ ଯିବ, ତେବେ ତାହା କେତେ କିଲୋମିଟର ଯାତ୍ରା କରିବ? ତ ଫର୍ମୁଲା ହେଲା distance is equal to speed into time. ତ ସ୍ପିଡ୍ ଦେଇଛି ଆମକୁ 70 kilometer per hour and time ଦେଇଛି 2 ଘଣ୍ଟା। ତ ଡିଷ୍ଟାନ୍ସ is equal to ହେଇଯିବ 70 into 2, ତ 140 କିଲୋମିଟର ହେଇଯିବ correct answer, option C. Next question ହେଲା, ଜଣେ ବ୍ୟବସାୟୀ 12 କିଲୋଗ୍ରାମ ତୁଅର ଡାଲି ପ୍ରତି କିଲୋଗ୍ରାମ 120 ଟଙ୍କାରେ କିଣି 1200 ଟଙ୍କାରେ ବିକ୍ରୟ କରନ୍ତି। ଅନୁମାନିକ ଲାଭ କିମ୍ବା କ୍ଷତି ପ୍ରତିଶତ କେତେ? ତ ପ୍ରଥମେ ଆମେ ଦେଖିବା କଷ୍ଟ ପ୍ରାଇସ୍ ବା CP କେତେ। ଯଦି ଜଣେ ବ୍ୟବସାୟୀ 12 କିଲୋଗ୍ରାମକୁ 120 ଟଙ୍କାରେ ପ୍ରତି କିଲୋଗ୍ରାମ କିଣନ୍ତି, ତେବେ 12 କିଲୋଗ୍ରାମକୁ କେତେ ଟଙ୍କାରେ କିଣିବେ? ତ CP is equal to ବା cost price is equal to 12 into 120 ହେବ। ତ 1440ରେ ସେ କିଣିବେ। ସେଲିଂ ପ୍ରାଇସ୍ ବା SP ଦେଇଛି ଆମକୁ 1200। ତ ଲସ୍ କେତେ ହେବ ନା ଲସ୍ ହେବ, ଲସ୍ is equal to ହୋଇଥାଏ CP minus SP। ତ CP ହେଲା 1440, SP ହେଲା 1200। ତ ଲସ୍ କେତେ ହେବ? ଲସ୍ ହେବ 240। ଏବେ ଆମେ ଲସ୍ ପରସେଣ୍ଟେଜ୍ ଦେଖିବା। ତ loss percentage is equal to ହେବ 240 ବାଏ 1440 ଇଣ୍ଟୁ 100। ତ 16.67% ହେଇଯିବ କରେକ୍ଟ ଆନ୍ସର୍। ଲସ୍ ହେବ 16.67% ହେଇଯିବ ଲସ୍। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ଟୋକେଇରେ ବା ଗୋଟିଏ ବାସ୍କେଟରେ କିୱି ଏବଂ ରାସ୍ପବେରୀର ଅନୁପାତ ଦେଇଛି 4:3 ଆଣ୍ଡ ଟୋଟାଲ ଫଳ ହେଲା 63। ତ ଆମକୁ ପଚାରିଛି କିୱି କେତେ ଅଛି, କେତୋଟି କିୱି ଅଛି। ତ କିୱିକୁ ଆମେ 4x ନେବା ପ୍ଲସ୍ ରାସ୍ପବେରୀକୁ 3x ନେବା, is equal to ଦେଇଛି 63। ତ x is equal to କେତେ ହେବ? 9 ହେବ। X is equal to 9 ହେବ।
ତ କେତୋଟି କିୱି ଅଛି ବୋଲି ପଚାରିଛି। କିୱିକୁ ଆମେ 4x ନେଇଥିଲେ, ତ ଏକ୍ସ ଜାଗାରେ ଆମେ 9 ରଖିବା, ତ 9 ଚାଉ 36 ହୋଇଯିବ correct answer, option A. Next question ହେଲା, if the cost price of an article is Rs 30 and selling price is Rs 45, what is the profit percentage? ତ ଯଦି ଏକ ଜିନିଷର କ୍ରୟ ମୂଲ୍ୟ ଦେଇଛି 30 ଟଙ୍କା, ତ CP ବା କ୍ରୟ ମୂଲ୍ୟ is equal to 30 and SP ବା ବିକ୍ରୟ ମୂଲ୍ୟ ଦେଇଛି 45। ତ ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ତ ପ୍ରଫିଟ୍ is equal to ହେବ, 45ରୁ 30 ଗଲେ 15 ହେବ। Profit percentage is equal to 15 by 30 into 100। ତ 50% ହେଇଯିବ correct answer, option B. Next question ହେଲା, if you randomly choose a month of the year, what is the probability what it is May? ଯଦି ଆପଣ ଅନିୟମିତ ଭାବରେ ବର୍ଷର ଏକ ମାସ ବାଛନ୍ତି, ତେବେ ଏହା ମେ ହେବାର ସମ୍ଭାବନା କେତେ? ତ ଗୋଟିଏ ବର୍ଷରେ କେତେ ମାସ ଥାଏ ନା ଗୋଟିଏ ବର୍ଷରେ 12 ମାସ ଥାଏ। ତ ଟୋଟାଲ ପସିବଲ୍ ଆଉଟକମ୍ କେତେ ହେବ ନା 12 ମନ୍ଥ ଏବଂ ଫେଭରେବଲ୍ ଆଉଟକମ୍ ହେଲା ମେ ମାସ। ତ ମେ ମାସ କେତୋଟି ଥାଏ? ମେ ମାସ ଗୋଟିଏ ଥାଏ, ତ 1 ହେବ। ଏବେ ଆମେ ପ୍ରୋବାବିଲିଟି ବା ସମ୍ଭାବନା ଦେଖିବା। ତ probability is equal to favourable outcome by total outcome ହୋଇଥାଏ। ଫେଭରେବଲ୍ ଆଉଟକମ୍ ହେଲା 1 ଆଣ୍ଡ ଟୋଟାଲ୍ ଆଉଟକମ୍ ହେଲା 12। ତ କରେକ୍ଟ ଆନ୍ସର୍ଟି ହେଇଯିବ option C, 1/12। Next question ଦେଖିବା, what is the LCM of 4 and 14? 4 ଏବଂ 14ର LCM କେତେ? ତ କରେକ୍ଟ ଆନ୍ସର୍ଟି ହେଇଯିବ option D, 28। Next question ହେଲା, the mean of nine numbers is 15. If the mean of the first five numbers is 17 and the last five numbers is 14, find the fifth number. ତ ନଅଟି ସଂଖ୍ୟାର ମଧ୍ୟମା ଦେଇଛି 15। ଯଦି ପ୍ରଥମ ପାଞ୍ଚଟି ସଂଖ୍ୟାର ମଧ୍ୟମା ହେବ 17 ଏବଂ ଶେଷ ପାଞ୍ଚଟି ସଂଖ୍ୟାର ମଧ୍ୟମା ହେବ 14, ତେବେ ପାଞ୍ଚମ ସଂଖ୍ୟା କେତେ? ତ ନଅଟି ସଂଖ୍ୟାର ମଧ୍ୟମା ହେଲା 15। ତ ମୋଟ ଯୋଗଫଳ କେତେ ହେବ? ଟୋଟାଲ ହେବ 15 ଇଣ୍ଟୁ 9, ତ 135 ହେବ ଟୋଟାଲ। ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ଦେଖିବା। ତ ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ହେବ 17 ଇଣ୍ଟୁ 5, ତ 85 ହେବ। ଶେଷ ପାଞ୍ଚଟି ସଂଖ୍ୟାର ଯୋଗଫଳ ହେବ 14 ଇଣ୍ଟୁ 5, ତ 70 ହେବ। ଏବେ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ଦେଖିବା। ତ ଦୁଇଟି ସଂଖ୍ୟାର ଯୋଗଫଳ ହେବ 85 ପ୍ଲସ୍ 70, ତ କେତେ ହେବ ନା 155 ହେବ। ତ ଏଠାରେ ପାଞ୍ଚମ ସଂଖ୍ୟାକୁ ଦୁଇଥର ଗଣାଯାଇଛି, ତ ସେଥିପାଇଁ ଆମେ 155ରୁ 135କୁ ମାଇନସ୍ କରିବା। ତ 155 ମାଇନସ୍ 135, ତ କେତେ ହେବ? 20 ହେଇଯିବ। ତ ପାଞ୍ଚମ ସଂଖ୍ୟା ହେବ 20। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଏ 16 ଦିନରେ ଏବଂ ବି 24 ଦିନରେ ଏକ ପ୍ରକଳ୍ପ ସମାପ୍ତ କରିପାରେ, ତେବେ ସେମାନେ ଏକାଠି କେତେ ସମୟ ନେବେ? A can complete a project in 16 days and B in 25 24 days. How long will they take together? ତ ଏ କେତେ ଦିନରେ ଗୋଟିଏ କାମ ସମାପ୍ତ କରିପାରେ ନା ଏ 16 ଦିନରେ ଗୋଟିଏ କାମ ସମାପ୍ତ କରିପାରେ ଏବଂ ବି 24 ଦିନରେ ଗୋଟିଏ କାମ ସମାପ୍ତ କରିପାରେ। ତ ପ୍ରଥମେ ଆମେ ଦେଖିବା ଟୋଟାଲ ୱାର୍କ କେତେ। ତ 16 ଏବଂ 24ର LCM ନେବା। ତ 16 ଏବଂ 24ର LCM ହେବ 48। ଏବେ ଆମେ ଦେଖିବା ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ। ତ ଟୋଟାଲ ହେଲା 48 ଆଣ୍ଡ 16 ଦିନରେ ସେ କାମ ସମାପ୍ତ କରିପାରେ। ତ ଗୋଟିଏ ଦିନରେ ସେ 3 ୟୁନିଟ୍ କାମ କରିପାରିବ। ଏବଂ ବି କେତେ ୟୁନିଟ୍ କରିପାରିବ ନା ବି 2 ୟୁନିଟ୍ କରିପାରିବ। 48/24 କରିବା ତ 2 ୟୁନିଟ୍ କାମ କରିପାରିବ। ତ ସେମାନେ ଦୁହେଁ ମିଶିକି, ଏ ଯଦି ଗୋଟିଏ ଦିନରେ 3 ୟୁନିଟ୍ ଏବଂ ବି 2 ୟୁନିଟ୍ କରିପାରେ, ତ ସେମାନେ ଦୁହେଁ ମିଶିକି ଗୋଟିଏ ଦିନରେ କେତେ ୟୁନିଟ୍ କରିପାରିବେ ନା 5 ୟୁନିଟ୍ କରିପାରିବେ। ତ 48 ଟୋଟାଲ୍ ୱାର୍କକୁ ସେମାନେ କେତେ ଦିନରେ ସମାପ୍ତ କରିପାରିବେ? ତ ଟୋଟାଲ୍ ୱାର୍କ ହେଲା 48 ଏବଂ ସେମାନେ ଗୋଟିଏ ଦିନରେ 5 ୟୁନିଟ୍ କାମ କରନ୍ତି, ତ ସେମାନେ 9.6 ଡେଜ୍ କାମ ଦିନରେ ସମାପ୍ତ କରିପାରିବେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following ratio is not equivalent to 4:6? ନିମ୍ନଲିଖିତ ଅନୁପାତ ମଧ୍ୟରୁ କେଉଁଟି 4:6 ସହିତ ସମାନ ନୁହେଁ? ତ ଏଇଟା କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 12:16 4:6 ସହିତ ସମାନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, simplify 2/4 into 5/4। ତ 2 into 5 by 4 into 4 ହେବ, ତ 10/16। ତ କରେକ୍ଟ ଆନ୍ସର୍ଟି ହେଇଯିବ option A, 5/8। Next question ଦେଇଛି, ସରଳୀକରଣ କରନ୍ତୁ। ତ 2 minus 3 into 1 plus 3 by 2। ତ 2 minus 3 plus 1 1.5। ତ 0.5 ହେଇଯିବ correct answer, option A. Next question ହେଲା, Sangam was 5 years younger than Rahul 7 years ago. If Sangam is 20 years old now, what is Rahul's age? ତ ସଙ୍ଗମ 7 ବର୍ଷ ପୂର୍ବେ ରାହୁଲଙ୍କ ଠାରୁ 5 ବର୍ଷ ସାନ ଥିଲେ। ଯଦି ସଙ୍ଗମ ଏବେ 20 ବର୍ଷ ବୟସର, ତେବେ ରାହୁଲଙ୍କ ବୟସ କେତେ? ତ ସଙ୍ଗମର ବର୍ତ୍ତମାନ ବୟସ ହେଲା 20। 7 ବର୍ଷ ପୂର୍ବେ ସଙ୍ଗମର ବୟସ ହେବ 20 ମାଇନସ୍ 7, ତ 13 ଇୟର୍ସ ହେବ 7 ବର୍ଷ ପୂର୍ବେ। ତ ସେତେବେଳେ ସଙ୍ଗମ ରାହୁଲ ଠାରୁ 5 ବର୍ଷ ସାନ ଥିଲେ। ତେଣୁ ରାହୁଲର ବୟସ 7 ବର୍ଷ ପୂର୍ବେ କେତେ ହେବ ନା 7 ବର୍ଷ ପୂର୍ବେ ରାହୁଲର ବୟସ 13 ପ୍ଲସ୍ 5 ହେବ, ତ 18 ଇୟର୍ ହେବ। ଏବେ ରାହୁଲର ବର୍ତ୍ତମାନ ବୟସ ହେବ 18 ପ୍ଲସ୍ 7 ବର୍ଷ ପୂର୍ବେ ଯଦି 18 ଥିଲା, ତ 7 ବର୍ଷ ପରେ କେତେ ହେବ? 25 ଇୟର୍ ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ option C, 25 years. Next question ହେଲା, a bag contain 5 red balls, 3 pink ball and 2 green balls. What is the probability of drawing a red ball? ତ ଟୋଟାଲ ବଲ୍ କେତୋଟି ପ୍ରଥମେ ଆମେ ଦେଖିବା। ଟୋଟାଲ ବଲ୍ ହେଲା 5ଟି red ball plus 3 pink balls plus 2 green ball। ତ ଟୋଟାଲ ବଲ୍ ହେଲା 10। ଲାଲ ବଲ୍ କେତୋଟି ଅଛି? ତ ଲାଲ ବଲ୍ ହେଲା 5। ତ probability is equal to favorable outcome by total outcome ହୋଇଥାଏ। ତ ଫେଭରେବଲ୍ ଆଉଟକମ୍ ହେଲା 5 ବା ଲାଲ ବଲ୍ କେତୋଟି ଅଛି? 5 ଏଣ୍ଡ ଟୋଟାଲ ହେଲା 10। ତ 1/2 ହେଇଯିବ correct answer, option D. Next question ହେଲା, the average of 9 numbers is 55. If each number is multiplied by 3, what will be the new average? ତ 9ଟି ସଂଖ୍ୟାର ହାରାହାରି ଦେଇଛି 55। ଯଦି ପ୍ରତ୍ୟେକ ସଂଖ୍ୟାକୁ 3 ଦ୍ୱାରା ଗୁଣନ କରାଯାଏ, ତେବେ ନୂତନ ହାରାହାରି କେତେ ହେବ?
ତ ଏହି କୋଶ୍ଚିନ୍ ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କେତେ ହେଉଛି କମେଣ୍ଟ ବକ୍ସରେ ଜଣାନ୍ତୁ ସମସ୍ତେ। ଏଣ୍ଡ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.